ଭଦ୍ରକ ନବ ନିର୍ମାଣ କୃଷକ ସଂଘ ତରଫରୁ ଏକ ଜୀବିକା ସୁରକ୍ଷା ଭତ୍ତା ପାଇଁ ଦାବୀ ବୈଠକ ଅନୁଷ୍ଠିତ। ଆଜି ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଘ ତରଫରୁ ଜୀବିକା ସୁରକ୍ଷା ଭତ୍ତା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ସ୍ଥାନୀୟ ଭାଗବତ କଲ୍ୟାଣୀ ମଣ୍ଡପ ଅନୁଷ୍ଠିତ ହୋଇଯାଇଛି। କୋଭିଡର 2 ବର୍ଷ ମଧ୍ୟରେ ସବୁକିଛି ବନ୍ଦ ଥିଲା। ହେଲେ ମଧ୍ୟବିତ୍ତ ପରିବାର ଲୋକେ ଚଳିବେ କିପରି? ଆଜି ଭଦ୍ରକର ବିଭିନ୍ନ ବ୍ୟୁଟିପାର୍ଲର ମହିଳାମାନେ ଏବଂ ଯାତ୍ରା ଗଣନାଟ୍ୟର ବହୁତ କଳାକାରମାନେ, ତାହା ସହ ଗୀତିକାରମାନେ ଭାଗବତ କଲ୍ୟାଣୀ ମଣ୍ଡପଠାରେ ଏକ ଦାବି ରଖିଥିଲେ। ଆମକୁ ସରକାର ଜୀବିକା ସୁରକ୍ଷା ଭତ୍ତା ଦିଅ ବୋଲି କହିଥିଲେ। ଏହି ସଭାରେ ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର, ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ମନୱାର ଅଲି, ଯାତ୍ରା କଳାକାର କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ସଭାପତି ପପୁ ପଣ୍ଡା, ଯାତ୍ରା ଜଗତର ଚର୍ଚ୍ଚିତ କମେଡିଆନ ପଦର ରାଉତ ଓ ବ୍ରଜ ପାଣିଗ୍ରାହୀ, ପାର୍ଲର ସଂଘ ତରଫରୁ ଅଞ୍ଜନା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ଭଦ୍ରକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।